ନ ପିନ୍ଧିଲେ।
ମାସ୍କ ନ ପିନ୍ଧିଲେ, ମାସ୍କ ନ ପିନ୍ଧିଲେ ହେଇ କ'ଣ ପାଇଁ ଧରୁଛନ୍ତି?
ହେଲମେଟ ନ ପିନ୍ଧିଲେ।
ଗଳି କନ୍ଦିରେ ବି ଧରି ଦଉଛନ୍ତି।
କହୁଛନ୍ତି ତ, ମୁଁ ଜାଣିନି। ମୁଁ କଣ ଗାଡ଼ି ଫାଡ଼ି ଚଲାଏ? ମୁଁ ଖାଲି ମୋ ସାଇକେଲ ଚଲାଏ।
କେତେବେଳେ ଯିବି?
ଇଏ କିଏ ଲୋ ବସି କଣ କରୁଛି?
ମମିଙ୍କ ପାଇଁ କଲରା।
ମମି, ଏ ମାମାଲି ବି ଆଇଲାଣି। ତମେ ବି।
ମାମାଲି ଲୋ ଲୋ ମାମାଲି।
କଣ ଖାଇଛୁ ଜୁଇଁ?
ମୁଁ ରୁଟି ଆଉ ଭଜା।
ଓହୋ, ଚାନ୍ଦ ବନେଇକି ପଳେଇ ଆଇଛି ମୁଣ୍ଡରେ। ଚିକେନ ଆଜି ବଣ୍ଟି ବନଉଛି ଭିଡ଼ିଓ ବୋଲି।
ଏ
ହାତ କଟିଗଲା କି ଝିଅ? ଓହୋ। ଲଙ୍କା କାଟୁଛି ଝିଅ, ଯେମିତି ଜୀବନରେ କାଟିନି।
ଲଙ୍କା ତ ମଞ୍ଜି ଛିଟିଏ କୋଉଠି ପଡ଼ିଲା?
ପିଆଜ ଗୋଟେ କାଟେ।
ଆଖିରେ ପଡ଼ିଥିଲା, ପୁରା ଡବଲ ଅନ୍ଧା ହେଇଯାଇଥାନ୍ତା।
ଲଙ୍କା କି ପଡି?
ଛିଟକୁଛି।
ତୁ ପାଣି ଏମିତି କାଟୁଛୁ, ଛିଟକୁଛି।
ପିଆଜ କାଟେ, ଗୋଲ ଗୋଲ କରିକି କାଟ।
ଗୋଲ ଗୋଲ କରିଦବ। ପିଆଜଟା ଏକାଥରେ କାଟିଦେବି ଇଏ ପାଇଁ। କଣ କହିଲୁ?
ତମ ଡାଲାରେ ମତେ କାହିଁ ଦେଖାଯାଉଛି ଖାଲି ପିଆଜ, ଆଳୁ, ଆଉ କିଛି ଦେଖା ହିଁ ଯାଉନି।
ପିଆଜ କାଟିକି ସେଥିରେ ବାଇଗଣ ଚକଟା ଟିକେ ପଡ଼ିବ ଆଉ।
କଣ କହୁଛ?
ତୁ ଦେଖେ, ତୁ ଆମ ଘରେ ଦେଖେ, ବେଗ ପଇଛି ଟଙ୍କା ଭିତରେ।
ହଁ, ସେଟା ମୁଁ ରଖିଛି। ବଣ୍ଟିକୁ ତା ମମି 1000 ଟଙ୍କା ଦେଇଛି।
ଭୁଲୁ।
ମୋ ବୋଉକୁ କହୁଛି, ବୋଉ ତୁ ପଳା କିଛି ଦିନ ପାଇଁ।
ମୋ ବୋଉ ଗଲେ ଟଙ୍କାଟେ ଦବ କି ନାଇଁ ଟଙ୍କା?
ବୋଉ, ତୁ ପଳଉନୁ। କଣ କହୁଛି?
କଣ କହୁଛ? କଣ କହୁଛ? କଣ କହୁଛ କଣ?
ମୋ ବୋଉ ସବୁଠୁ ସୁନ୍ଦର ନା? ମୋ ବୋଉ ସବୁଠୁ ସୁନ୍ଦର ନା? लाखों में एक है मेरी मम्मी। तो मम्मी एक हजारों में मेरी मम्मी है। थोड़ी सी पागल है, थोड़ी सी नटखटी है, थोड़ी सी है।
ଆଣ୍ଟି।
एक हजारों में मेरी मम्मी है, एक हजारों में।
ଇଏ କହୁଛି କଥା କହିବନି, ଇଆଡ଼େ ମତେ କିଛି କାମ କରେଇ ଦବନି।
ହେଇବା କରୁଛ କାମ, ଆଉ କରେଇଦେବିନି କଣ? ହେଇବା କରୁଛ।
ବୋଉକୁ ମନା କରୁଛି କଥା କହିବନି, ମୌନ ବ୍ରତ କରିବି।
ମୌନ ବ୍ରତ ବୋଧେ ଆଜି ଆଣ୍ଟିଙ୍କର ଆଉ ନା? ମୌନ ବ୍ରତ ନୁହଁ ତମର? ମୌନ ବ୍ରତ ବା। ଖାଲି ଖାଲି ଉ ଉ ତାଙ୍କର କଥାବାର୍ତ୍ତା।
ଓହୋ, ମୋ ଠିକ ଟାଇମରେ ନାକ କୁଣ୍ଡେଇ ହବ।
ହଁ, ଦଉନାହାନ୍ତି, କୁଣ୍ଡେଇ ଦେବି।
ହାତ କଟିଯିବ।
କଟିଗଲା। ଲାଲି ଛୁଇଁଗଲା, କଟିଯିବ। ପିତ୍ତ ରକ୍ତ ତ ନାହିଁ, ସରି, ତୋର ରକ୍ତ ନାହିଁ ବା। ସେଦିନ କାଟି ରକ୍ତ ବୋହିଲାନି ତୋ ପାଇଁ।
ରକ୍ତ ନାହିଁ କଣ, ମୁଁ ପାଣିରେ ବଞ୍ଚିଛି?
ଆଉ କଣ କହୁଛ ଆଣ୍ଟି? କଣ କହୁଛ? ଖୁସୁରୁ ଖୁସୁରୁ କାଇଁ ହଉଛ? କହୁନ।
ଆଉ କଣ କାଟିବି? ଲଙ୍କା ଏଇଟା ପଡ଼ିବ। ଦେ, ଜାଗା ଦେ ସେ।
ମା ଝିଅ ମିଶିକି କାମ କରୁଛନ୍ତି, ୱାଓ।
ଦେ, ବାଇଗଣ।
ଲାଲି ଖାଲି କୁଟୁରୁ କୁଟୁରୁ ଏପଟେ ସେପଟେ।
ସେପଟେ ଏକୁଟିଆ ରୋଷେଇ କରିକି ଖାଉଛନ୍ତି।
ଏକୁଟିଆ ରୋଷେଇ କଲୁ?
ନା, ସିଏ।
ସିଏ କହିଲେ ଆମେ କିଏ କିଏ ବୁଝିବୁ?
କହୁଛି ଲାଡଲି, ଯା ତାକୁ ଟିକେ ହେଲ୍ପ କର। ମୁଁ ଚୋପା ସବୁ ଛଡ଼େଇ ଦେବି ମୁଁ ବାଇଗଣ ପଡୁଛି ମୋର।
ଆଣ୍ଟି ଭୂତ ବାଗିଆ ଦେଖା ଯାଉଛନ୍ତି, ଚୁଟି ଇଆଡ଼େ ସିଆଡ଼େ ହେଇ ଓ ଭାଇଲୋ।
ସେମିତି କହିବୁନି। ସେ ବେବି କ୍ରିମ ଲଗେଇ ସୁନ୍ଦର ହେଇଛି।
ଏ ବୋଉ।
ରାତିରେ ସେ କାକୁଡି ଥୋଇ ଆଖିରେ ଶୋଉଛି।
ବୋଉ।
ସେମିତି କହିବୁ।
କାଇଁ ଟମାଟୋ ଥୋଇଲେନି? ନାଲିଆ ନାଲିଆ ଆଖି ହେଇଯାଇଥାନ୍ତା ଉଠିଲା ବେଳକୁ।
ନା, ମୁଁ କରିନି।
କଣ କହୁଛ କହୁନ? ଖୁସୁରୁ ଖୁସୁରୁ କାଇଁ ହଉଛ? ଖୁସୁରୁ ଖୁସୁରୁ ହଉଛ? ଓ, ତମ ଝିଅ ଗାଳି କରିବ ନା କହୁଛ? ଓହୋ, ସେଇଥିପାଇଁ ଖୁସୁରୁ ଖୁସୁରୁ ଏଇଠି ହଉଛ ନାଇଁ, ବୁଝିଲି। ଏ ମାମା ଦି ଆଇଲା, ଭାତ ଖିଆ ହବ। ମାମା ଦି ଆସିଲା, ବସିବେ ଏଇଠି ଖାଇବେ। ଆଉ ନନ୍ଦି ଭିତରେ। ଆଣ୍ଟି ଆସିଲେନି କାହିଁକି ରେ? ହଉ, ଆଉ ଖାଇବା କ'ଣ କ'ଣ ହେଇଛି ଦେଖିଥିବା ଟିକେ। ପଖାଳ ଭାତ, ବାଇଗଣ ଓ ପିଆଜ ଲଙ୍କା, ଆଉ ଏଇଟା କ'ଣ? କାକୁଡ଼ି। ଏଇଟା ହେଉଛି ଭେଣ୍ଡି। ଓଃ, କ'ଣ ହେଇଛି ମ ନା? ଚନ୍ଦନ ମାରିକି ପଳେଇ ଯାଇଛି ଝିଅ। ଦୁଇଟା ଆମ୍ବ ଆଇଲାଣି, ଆଉ ଦୁଇଟା ଆମ୍ବ ଖାଇବେ ଝିଅ।
ନାଇଁ।
ହୁଁ।
ଖାଲି ଏଟା ଉଠେଇଲୁ? ଚିଆ। ହାତ ଧୋଇକି ଆ।
ଚାଲ, ବସି ପାରିଲେଣି ସମସ୍ତେ।
ଆ, ତୁ ଅଳ୍ପ ସେ ଚାଲ ପକେଇ। ବୋଉ, ରସୁଣ ଦିଟା ଦବୁ।
ନା। ମୁଁ ଖାଇଛି ବା। ନା ମ, ସିଏ କ'ଣ ସବୁ ତା ଘରୁ ପଳେଇ ନେଇ ପଳେଇ ଆଇଛି ନାନ୍ଦି। ଗୋଟେ ଜାଗାରେ ଖାଇଲେଣି ବସିକି ସବୁ, ମାମାଦି, ଲାଡିଲି।
ବାବା, ତୁ ଭେଣ୍ଡିଟା ଚକଟି ଦେଲୁ।
ଭିଡ଼ିଓ ହବ ଜାଣିକି ମାମାଦି ଚୁଟି ଧୋଇ ଦେଇଛି।
ମୁଁ ବି ଧୋଇ ଦେଇଛି ଚୁଟି।
ପିଆଜ ଟିକେ ପକା ଦେରେ।
ଇଏ ତ ପପ ବନେଇକି ପଳେଇ ଆଇଲାଣି ଏଇ ବୋଉ।
ରସୁଣ ସିନା, ପିଆଜ, ରସୁଣ ଦରକାର।
ବୋଉଲୋ, ଭେଣ୍ଡି ରସୁଣ ଦିଟା।
ତେଲ ପକେଇନୁ?
ବୋଉ ଦବ।
ପିଆଜ ପକା, କାକୁଡ଼ିରେ ବାଇଗଣ।
ହଁ, ରହ ଟିକେ, ଏମିତି ହେଲେ ଅଥଚ ହେଲେ କରିବୁ ତ ଦବ ଦିଅ। କୁଆଡୁ ଆସିଲା? ପୁରୀରୁ ୱେଷ୍ଟର୍ଣ୍ଣ ସବୁ ଧରା।
ଏବେ ଆସି ପହଞ୍ଚିଲେ।
ମାମା ତ ଏତେ ଜୋରେ ଘଷି ଦେଇଛି ବୋଧେ ମୁହଁଟାକୁ ନା କ'ଣ, ପୁରା ନାଲି ହେଇଯାଇଛି ଆଉ।
ମୋର ସତରେ?
ହଁ ବୋ।
ହଁ, ଆଉ ସେଇଟା ଫେସ୍ ୱାଶ ଜାଲିରେ ଘଷିବୁ, ସେ ଫେସ୍ ୱାଶ ଲଗେଇକି ମୁହଁ ପୁରା ଯାହା ମଳିଥିବ ସବୁ ଛାଡ଼ିଯିବ କିନ୍ତୁ।
ସେଇଥିପାଇଁ ଗୋଟେ ନାକଟାକୁ ଖଣ୍ଡିଆ କରିଦେଇଛୁ ଆଉ।
ଏବେ ନାକ ନୁହେଁ, ଏଇଟା ଆଗରୁ ବ୍ରଣ ବାହାରିଥିଲା, ସେଇଟା ଇଏ ଖରାପ।
ବୋଉ, ତେଲ ଦେ।
ବୋଉ ରାଗି ଯାଇଛନ୍ତି ତାଙ୍କ ଝିଅ ଗାଳି କଲା ବୋଲି।
ମୁଁ କାଇଁ ଗାଳି କରିବି? ମୁଁ ଗାଳି କରୁଛି?
ରାଗି ରୁଷି ଯାଇଛନ୍ତି।
ହଁ, ସେ ପା ରୁଷି ଯାଇଛନ୍ତି ଓଢ଼ଣାଟା।
ଆଉ ଅନଉନାହାନ୍ତି ଆଣ୍ଟି ଦୁଃଖରେ ଘରେ। ହେ ଆସିଗଲେ, ଆସିଗଲେ। କଣ କଣ ମସଲା ନେଇକି?
ଛେଚି।
ଚକଟି ଦଉନୁ।
ତେଲ।
ଶୁଣୁ ମଣ୍ଟୁ, ଅଦା ରସୁଣ ପେଷ୍ଟ କହିଲୁ ନା ନନଭେଜ ପେଷ୍ଟ କହିଲୁ ବେ? ଦିଟା।
ସିଏ ଗୋଟେ ତାଙ୍କର।
ଗୋଟେ 5 ଟଙ୍କା ଚିକେନ।
ହଁ, ଏଇଟା ଭୁଲ ବି।
ହାତ ଧୋଇଛୁ?
ଏଡ଼େ ବଡ଼।
ହାତ ଧୋଇଛୁ? ହାତ କେମିତି?
ଏମିତି ଏମିତି କରେ।
ତୁ କହିବା ଲଙ୍କା।
ଖାଲି ତମ ମ୍ୟାଡ଼ାମ ଧୋଇବେ, ଆଉ କିଏ ହାତ ଧୋଇଥିବେ କି?
ଆଉ ଏତିକି ତେଲ ଆଣିଲୁ ସେତିକି।
ମାଉସୀ ଆଇଲେ ବା ତେଲ। ଆଣ ଆଣ, ଶୀଘ୍ର ଆଣ, ଶୀଘ୍ର ଆଣ। ଲୁଚୁଛ କାହିଁକି? ତମକୁ କିଏ କଣ ଖାଇଯାଉଛି? କିଏ ରାଗିଛି ତମ ଉପରେ? ଓ, ତମ ଝିଅ ତମକୁ ଗାଳି କଲେ ନା?
ଏଇଟା ହଉନି ହେଲା, ଦେଖ ସେ ଇଏ ହଉନି।
ମନେ ପଡ଼ିଲା।
ହବନି କାହିଁକି?
ଖସୁଛି ହାତ।
ଝରକା ପଟୁ ଉଣ୍ଡୁଛନ୍ତି ମାଉସୀ, ଝରକା ପଟୁ ଉଣ୍ଡିଲେଣି।
ବୋଉ, ତୁ ଦେଲୁନି ଭେଣ୍ଡି ଛେଚିକି।
ହେଇରେ, ପ୍ରିୟା ଆସିଲା, ମେକଅପ୍ ଫେକଅପ୍ କରିକି ପଳେଇ ଯାଇଛି ପ୍ରିୟା।
ମାଉସୀ, ଟିକେ
ତୁ ଭେଣ୍ଡି
ଏ ବୋଉ,
ତେଲ
ଛେଚିକି ଦେଲୁନି। ଏ ଭେଣ୍ଡି କହୁଛି, ରସୁଣ। ସେ ଚକଡ଼ି ପାରୁନି, ଚକଡ଼ି ଦେ ଟିକେ। ବୋଉ ଚକଡ଼ି ଦବ।
ଭେଣ୍ଡି କଣ ସିଝିନି ନା କଣ?
ଥାଉ, ଅଳ୍ପ ପକା ତେଲ, ହଁ, ଟିକେ ପକା। ରସୁଣଟା ଟିକେ
ବୋଉ ତା ରସୁଣଟା ଚକଡ଼ି,
ଚକଡ଼ିବୁ ନା, ଛେଚିବେ, ଛେଚିଲେ
ବୋଉ ଚକଡ଼ି ଦବ ହାତରେ।
ମୋ ହାତ କ
ତୋ ମୁଣ୍ଡରେ ଲାଡଲି କିଏ ଚାନ୍ଦ କରିଦେଲା? ହଁ, ନିଜେ କରିଦେଲୁ? କୋଉଥିରେ ଚାନ୍ଦ କରୁଛୁ?
କହୁନୁ।
ହାତରେ?
ଚାନ୍ଦ କରୁଛୁ।
କୋଉଥିରେ?
ହଁ, ଇସ୍, ଏମିତି।
ଆରେ ସେଇଥିରେ ଆମର ଚାନ୍ଦ ଯୋଉ କଣ ଇଏ ତଳେ ତାରା ଥିଲେ ନା, ଯୋଉ ଚନ୍ଦ୍ର ତଳେ ତାରା ଥିଲେ, ଠିକ ସେ ସେଇଟାକୁ ଆଙ୍କିଛି।
ହୁଁ, ଚାନ୍ଦ ତଳେ ଦା। କୋଉଥିରେ କଲୁ କିରେ?
ସେ ଆଗ ଭେଣ୍ଡି ଚକଟି ଦେଇଛି, ରସୁଣ ନ ଚକଟି,
କୁମରେ।
ହଁ ବା,
କୁକୁମାରେ କରି ପକେଇଲୁଣି।
ନାଳୁଆ କରିଦେଇଛି ରସୁଣ ଚକଟି
କଣ କହିଲେ କୋଉଥିରେ?
ଏବଂ କୁକୁମ।
ରସୁଣ ଚକଡ଼ି।
ନା, ଆଗ ରସୁଣ ଚକଟିଥାନ୍ତା।
ମାଉସୀ ଦୁଃଖରେ ଥାଇ ଥାଇ ଚକୁଡୁଛନ୍ତି।
ସିଏ କାଇଁ ଦୁଃଖ ହବ? ତୁ ବୋଧେ ଦୁଃଖରେ ଅଛୁ।
ସେ
ତୁ ଗାଳି କରୁଛୁ ସେଇଥିପାଇଁ,
ଗୋଟେ ରୋଲ କରୁଛି ଗୋଟେ।
ହାତ ଧୋଇବି ନା ସେଇ ହାତ
ଗାଳି କରିଦେଇଛୁ ସେଇଥିପାଇଁ ଦୁଃଖରେ ଚକୁଡୁଛନ୍ତି।
ଧୋଇକି ଆସ ହାତ।
କୋଉଠି ଚକଟା ହେଇଛି, ଚୋବେଇ ଖାଇଦବ।
ଯା ହଉ, କଞ୍ଚା ଆମ୍ବ ନ ବାଜିଲା ନାଇଁ ପାଟିରେ, ପାଚିଲା ଆମ୍ବ ତ ବାଜିଲା। ମତେ ପାଚିଲା ଆମ୍ବ ଖାଇବାକୁ ଭଲ ଲାଗେ। କୋଉ ଆମ୍ବ କହିଲୁ? ଯୋଉ ଛୋଟ ଛୋଟ ହେଇଥିବ, ପାଚିଥିବ, ସେଇଟା ଖାଇବାକୁ ଭଲ ଲାଗେ।
ହଁ,
ଆଉ ଯୋଉ ବଡ ବଡ ହେଇଥିବ, ପାଚିଥିବ, ସେଇଟା ଖାଇବାକୁ ଭଲ ଲାଗେ।
ଏଇଭଳିଆ କରିଦେବି କି?
ଆମ ଗାଁରେ ଛୋଟ ଛୋଟ ନାଲି ନାଲି ଆମ୍ବ ହୁଏ ବେ।
ଏଇଟା ମୋର, ସେଇଟା ତମର। ମୋର କାଳେ ଖାଇଦେବେ, ମୋର କାଳେ ଖାଇଦେବେ, ମୁଁ ସେଥିପାଇଁ ଏଇଟା ନେଇ ଆଇଛି ସେଇଟା।
ସେ ଦି ଜଣ ଗୋଟେ ଖାଇବେ, ତୁ ଗୋଟେ ଖାଇବୁ।
ନେଇ ଆସ।
ଚୋବେଇ ଚୋବେଇ ଖା ରସୁଣ।
ଆଣ୍ଟି କହିଲେ ରସୁଣ ଚବେଇ ଚବେଇ।
ଆଉ କଣ, ସେ ତ ଭେଣ୍ଡିରେ ଆଗ ନାଳୁଆ କରିଦେଇ ଚକଟି ଗଲା,
ନେ। ହଁ।
ଚୋବେଇ ଦିଅ।
ତୁ ତ ହାତ ପାଇବନି ନା।
ନେ।
ହଉ।
ଆଣ୍ଟି, ପିଆଜ ଅଛି। ହୁଁ।
ତମେ ତ କିଛି ରଖୁନା ଆଉ, ଖାଲି ମାଗା ମୁଗି କରିକି ରୋଷେଇ ରାଷେଇ ଚାଲିଛି ତମର।
କଣ ହେଲା? ଆଁ,
ଏ ପ୍ଲେଟ୍ କରିବୁ।
ନେ ନେ ଗୋଟେ।
ତୋତେ ରୋଷେଇ କରି ଆସେ ନା? ପଳେଇ ଯାଇଛୁ ପିଆଜ ନେବାକୁ।
ଆଉ କଣ ତୋ ଭଳିଆ ନା କଣ ଚେମଡି।
ମତେ ଆସେନି ଯେମିତି କହି ପକେଇଲୁ।
ଥାଉ, ଲଙ୍କା ତ ପଡୁଛି।
ହଉ ହଉ, ଖା ଖା।
ଆଉ ଖା, ପଛେ ଆମ୍ବ ଖାଇ।
ଖାଇ ପକେଇଲେ ଲୋକ, ଖାଇ ପକେଇଲେ ଲୋକ।
ଆରମ୍ଭ। ଖାଇବୁ ପ୍ରିୟା? ନ ଖା।
ମୁଁ ଖାଇକି ଆଇଛି।
ପେଟ କାଟିବ ବାଗେଇକି।
ତଳେ ପକେଇ ଦଉନା ଭାତ।
ବାଇଗଣରେ ଲୁଣ ପକେଇକୁ ଭୁଲି ଯାଇଛି। ଅଲଣା ହେଇଛି ନା?
ସେଇଥିପାଇଁ ଏବେ ରିସେଣ୍ଟଲି ପକାହବ।
ଅଲଣା ହେଇଛି ନା? ଖାଇ।
ଦେଖି ଲିପଷ୍ଟିକ୍ ହେଇଗଲା ନା।
ନାଇଁ, କମିଗଲା।
ଅଲଣା ହେଇଛି ନା?
ପୋଛି ଦେଇ ପଳେଇ ଆଇଛି ପ୍ରିୟା। ଲିପଷ୍ଟିକ୍ ଲଗେଇ ଲଗେଇ ପଳେଇ ଆଇଛି ଯେ ଭାରି ଇଏ ଲଗେଇ, ମାନେ କ'ଣ କହିବ ଆଉ। ସୁନ୍ଦର ଚୁଟି ଗୁଣ୍ଡେଇ ଗୁଣ୍ଡେଇ ପ୍ରିୟା ଆସିଛି।
ଲୁଣ ପକେଇଛୁ ଏଥିରେ?
ହଁ।
ଖାଇବୁ, ଚାରି ଜଣ ହେଇଯିବ, ତିନି ଜଣ ଆସିବୁ। ମାଉସୀ କହୁଛନ୍ତି ତିନି ଜଣ ଆସିବୁ, ତୁ ଯା ବସି ପଡ। ପ୍ରିୟାକୁ ଡାକିଲୁନି ଖାଇବାକୁ?
ମୁଁ
ସେ ମନା କର।
ଖାଇବ ତା ଦିଦିର ସାଙ୍ଗମାନେ ତାକୁ ବାଡ଼େଇବେ।
ମ୍ୟାଗି ଖାଇଥିଲି ସତ। କଣ ଘରେ ରହି କଣ ପାଇଁ ଲିପଷ୍ଟିକ୍ ଲଗେଇଛୁ? ୟୁଟ୍ୟୁବରେ ଆସିବୁ ବୋଲି।
ଭିଡ଼।
ତାର ଏଇଠି କଣ ଆଇଛି?
ପଖାଳ ସହିତ
ଭେଣ୍ଡି।
ଭେଣ୍ଡି ପୋଡା।
ସମସ୍ତଙ୍କୁ ଲାଜ ଲାଗୁଛି ନିଜ ଖାଇଲା ଫେସ୍ ଦେଖିବା ପାଇଁ ବୋଧେ ନା କ'ଣ। ଏ ଲାଡଲି ତ ଅନଉ ନାହିଁ ମୂଳରୁ, ଏବେ ଅନେଇଲା କହିଲା ବେଳଠୁ।
ଏବେ
ଯେମିତି ପିଜା ଖାଇ ପକଉଛି, ଟାଣି ଆଣୁଛି।
ଅପା, ଏବେ ପିଜା ଖାଉଛୁ।
ପିଜାଠୁ ବି ଟେଷ୍ଟି।
ଯା ତୁ ବସିଯା, ତୁ ଯା ବସିଯା।
ଅନଉଛୁ ଅନଉଛୁ କ। ନା, ମୁଁ ଖାଇବିନି।
ନ ଖା, ବସିଯା, ହାତ ବୁଡ଼େଇ ଦେ।
ଏ ବୋଉ, ନ ଖାଇ ବୁଡ଼େଇ ଦେବି ହାତ। ହସ ଇସ୍ ବୋଉ।
ଭାତ ଖାଇବା ପାଇଁ ଆଣ୍ଟି ପଚାରୁଛନ୍ତି। କିରେ, ଆଉ କଣ ଭାତ ତରକାରୀ କିରେ? ହଁ, କହୁନ।
ନା।
ଓ, ଖାଇବାରେ ବ୍ୟସ୍ତ ନାହିଁ। ହଉ, ଖାଅ ରେ ଖାଅ।
ଆଉ ଭାତ।
ହୁଁ, ତମେ ଖାଇବ?
ହଁ ନା ନାଇଁ, ମୁଁ ଗରମ ଭାତ ଥଣ୍ଡା
ହୁଁ, କରିଦେଇଥା ଅଳ୍ପ।
ନ ଖାଇବ କି?
ତୁ ଖାଇବୁ?
ସେ ନଣ୍ଡା ଖାଇବାକୁ ଆସିବନି।
ଚୋପା ବି କାଟିକି ପକେଇ ଦେଇଥିଲୁ।
କଣ ଚୋପା?
ଭୁଲ ଭୁଲ।
ଗରମ ଏତେ ଜୋରେ ହଉଛି ଲୋ ମା।
ଗରମ ସହିତ ପଖାଳ ଯୋଉ ମଜା।
ଆମର ବି ଆଜି ହେଇଯିବେ ପଖାଳ।
ଆମର ବି ପଖାଳ।
କାଇଁ, ତମର ବି ପଖାଳ?
କାହାର? ମୋ ପେଟ ପୁରିଛି।
ମାମାଦିକୁ ଦିଅରେ ଆମ୍ବ। ମାମାଦି ତାଟିଆରେ ଚାଟୁଛି।
ହେ, ମୁଁ ଆମ୍ବ କଣ ଖାଇବି?
ଦିଅରେ ଦିଅ, ଆମ୍ବ ଦେଇଦିଅ। ନାନୀ, ତୁ ଦେଇଦେ ଟିକେ। ଖୁସୁରୁ ଖୁସୁରୁ ହଉଛନ୍ତି। ହେ, ନଣ୍ଡା ଭାଇ ଆସିଗଲେ। ଇସ୍। ଇ ନଣ୍ଡା ଭାଇ।
ଲାଷ୍ଟ ଆଲଫା ଲଙ୍କାକୁ ସବୁ ଦେଇଦେବ, ଖାଇବ।
ମୁଁ ତ ଖାଇବି ନାହିଁ ଆଉ।
ଖାଇବନି ଲଙ୍କା?
ହଁ, କଣ ହେଇଛି କହିଲୁ?
ଯାଇ ଦେଖି ତରକାରୀ ଲଙ୍କା କହୁଥିଲା।
ପଳେଇଲୁ।
ନା, ସେ ଲୁଡୁ ଖେଳିବନି।
ହିଁ, ଲୁଡୁ ଖେଳିବ ସେ।
ଆଉ ତୁ ତାକୁ ପଚାରୁଛୁ, ମୁଁ ବି କହିବି।
ପ୍ରିୟା
ଖେଳିବୁ?
କଳି କାଇଁ କରୁଛୁ?
ପ୍ରିୟା ଝଗଡ଼ା କରିଦେଲାଣି ବସି ଆସି। ହି ଲାଜ।
ହଁ, ଆସ।
ଏ ଖାଇବା।
ଆ।
ଆଇଲୁ ତମେ ଆଇଲୁ।
ଆସୁନୁ।
ଆଁ? ମୁଁ ଆମକୁ ଦେଖାଯାଉଛି।
ଆମକୁ ଦେଖାଯାଉଛି, ଆ।
ହେ, ପୁଚକି ଆସିଲା ରେ। ହେ, ପୁଚକିକୁ ଡାକିଲେନି କିଏ? ମୋ ଦୁଃଖ ହେଇଯାଇଛି। ପୁଚକିର ନିରୀହ ମୁହଁରେ ଅନେଇଛି ଖାଇବ ବୋଲି। ଦିଅରେ।
ଆଇଲୁ ହେ, ଦେଖା ଆଖି ଖୋଲ, ଦେଖାଯିବ। ଆଉ ଟିକେ ଆଗକୁ ଆ, ଆଉ ଟିକେ ଆଗକୁ ଆ।
ଆଗକୁ ଆ, ଗଳି ପଡ଼ିବୁ ଆଗକୁ।
ଆସ, ଟିକେ ଆଗକୁ ଆ। ଏଇଠି ଆ। ଆଇଲୁ, ଡାକୁରି ଆସିବୁନି ତ।
ତାକୁ ଲାଜ ଲାଗୁଛି।
ଚପଲ ଖୋଲିଆ, ଚପଲ ଖୋଲିଆ।
ଏଇଟା କଣ?
ହଁ, ତମର ତ ଆମ୍ବ ଆଇଛି, ଆଇ ଦେଇଛି।
ମୁଁ ତାକୁ ଫୋନ କରୁଛି।
ଆଇ ଦେଇନି, ଆଇ ଦେଇନି ଆମ୍ବ।
ହଁ, ଆମ ଚିଣ୍ଟୁ।
ଦେଇଛି ଟି?
ତାର 933
କେତେ ଆମ୍ବ ଦେଇଲ ବା? ଆଁ?
ଦେଖେ।
କେତେ ଆମ୍ବ ଦେଇଛନ୍ତି?
ତା ନମ୍ବର ହଉଛି
ଚାରିଟା, ଚାରିଟା ଆମ୍ବ, ଚାରିଟା ଆମ୍ବ। ଖାଇସାରିଲୁଣି?
ନମ୍ବର ହଉଛି 933 ହେଲା।
ଖାଇସାରିଲୁଣି? ଖାଇବାକୁ ଦେଇନାହାନ୍ତି ମମି?
ଡବଲ ସେଭେନ।
ଖାଇବାକୁ ଦେଇନି?
Nine double three double seven ନମ୍ବରଟା ତାର।
ଖାଲି ଆମ୍ବ ଖାଇଛୁ? ଏଇଖିନା କହିଲେ ଆମ୍ବ ନଥିଲା। ଖାଲି ଆମ୍ବ ଖାଇଛୁ? ଆଉ କଣ ଖାଇଛୁ?
କରୁଛୁ କି?
ଆଉ କିଛି ଖାଇବାକୁ ଦେଇନାହାନ୍ତି?
ଆଉ ଭାତ ଖାଇବ ଏଇ ତୁ?
ନା, ନାଲି ଆମ୍ବ, ନାଲି।
933 number, 77 ଯୋଉ ନମ୍ବର। ହଁ, ହ୍ୟାଲୋ।
ମହେଶ୍ୱର।
ହଁ, ସେଇ ନମ୍ବର।
କି ହସ ହସ।
ଆଉ ନମ୍ବର ହଁ।
ହୁଁ।
68101।
ବସ୍ତିକା ହସି ବ୍ରୋ ବୋଲିଦେଲୁ। ପାଚିଲା ଆମ୍ବ ଖାଇଲୁଣି?
ହ୍ୟାଲୋ।
ଏସବୁ ଦେଖିକି ଭିଡିଓ କରିବା ନା।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ଭାତ, ବାଇଗଣ ପୋଡା, ଭେଣ୍ଡି ପୋଡା, ପାଚିଲା ଆମ୍ବ, କାକୁଡି ସାଲାଡ।
ଭେଣ୍ଡି ଭେଣ୍ଡି ଚକୁଡ଼ା।
68101। କହୁନୁ।
ଲିତୁ।
କୃଷ୍ଣା।
ହ୍ୟାଲୋ।
ମୁଁ ବି ସେଇଆ ଖାଇବାକୁ ଡାକୁଥିଲି ପଖାଳ।
ରାଧେ।
ସଜେଇଦେଲାଣି ଏଠି ଆସିକି। ଆମର ବି ଆଜି ପଖାଳ।
ଗରମ ଭାତ ଓହ୍ଲେଇକି ଡାଲମାଟା ସିଝେଇକି ଥୋଇଛି, ଏମାନେ ଖାଇବେ ବୋଲି।
କଣ? କଣ?
68101।
ଆମର ତ ବାବା କହିଥିଲେ କଣ ଆଇଁଷ ଆଣିକି ଖାଇବାକୁ ଯେ ତା ପେଟ ଗ୍ୟାସ୍ ହେଇଛି କି ମୋ ପେଟ ଗ୍ୟାସ୍ ହେଇଛି?
ପାଣି ହଁ ନାହିଁ। ପଳା।
କଣ?
ତା ବାବା ଆସିବେନି, ଆମେ ଖାଲି ମା ଛୁଆ, ଖାଲି କୃଷ୍ଣା ଖାଇବ ଯାହା।
ପାଣି ନାହିଁ ଆମର।
ଆମର ନାହିଁ, ପଳା।
ଆମ୍ବ ନାହିଁ। ସରିଗଲା। ନାହିଁ।
ମୋ ରାବିଡ଼ି କ୍ଷୀରି ଜଲ୍ଦି ଉଠରେ।
ନାହିଁ। ନାହିଁ।
ଭେଣ୍ଡି ଖାଉନୁ। ଲାଜ
କହୁଛି ମୋ ହାପି କାଲି ହବ, ଆସିବନି, ନ ଆସିଲେ ନାହିଁ।
ଆମକୁ ଆଉ ଡାକିବୁନି, ପଳା ପଳା।
ଆଜି ମୋ ହାପି ବାର୍ଥଡେ ହବ।
ହଁ।
ଆଜି ମୋ ହାପି ବାର୍ଥଡେ ହବ। ଆଜି କେକ୍ ଖାଇବାକୁ ଆସିବ। ଆଜି କେକ୍ ଖାଇବାକୁ ଆସିବ।
ହଁ।
କେକ୍ ଆଣିବ ନା ବନେଇବ କିରେ?
କେକ୍ ଆସିବ କିଣା ହେଇକି।
ହଁ।
କିଣା ହବ।
ପୁଅ ପିଲା ଆସିବେନି? ମୋର ସବୁ ପୁଅ ପିଲା ଝିଅ ପିଲା ସବୁ ସାଙ୍ଗ ଆସିବେ।
ଝିଅ ପିଲା।
ଲୋଭ ଅଛି କି? ଗଳି ପଡିଥାନ୍ତା କିନା ମୋ ଆମ୍ବଟା ହାତରୁ।
ହଁ।
ଆଉ କୁଆଡେ ଗଲା?
ତୁ କୁଆଡ଼େ ଯାଇକି ଆସିବୁ କେତେବେଳେ?
ତତେ ଡକା ହବନି।
ହଉ ହଉ।
ଆଜି ଲିତୁର
ଲାଡଲିର ମୋର ସେମ୍ କ୍ୟାଟେଗୋରୀ।
ଆରେ ଆଉ କୁଆଡେ ଗଲା? ଆଜି ଲିତୁର ବର୍ଥଡେ ହବ। ଯାଉଛୁ ଯିବୁ? ଆସୁନୁ। ଆମ୍ବ ମିଠା ଅଛି ନା ଖଟା ଆମ୍ବ?
ମିଠା ଅଛି, ଖଟା ଅଛି।
ଆମର ଅଛି, ଆମର ଅଛି, ଆମର ଅଛି ଘରେ, କାଟିକି ଖାଇବୁ।
ଆମ୍ବ ଆମ୍ବ କୋଉଠୁ ଆଣିବି?
ଆରେ ଆମର ଅଛି, କାଟିକି ଦେବି। ତାଙ୍କର ନାହିଁ, ସରିଯାଇଛି ଦେଖୁନୁ। ଆମର ଘରେ ଅଛି ବା, ମୁଁ କାଟିକି ଦେବି।
ଟିକେ ନା।
ନଉନୁ ଏଇଟା।
ଦେଖିଲା ମାନେ ଘରେ ଥୁଆ ହେଇଛି ତ, ଆମ୍ବ ମାଗୁନି ଖାଇବାକୁ।
ଏଇ ବନ୍ଦ କର ବେ।
ଆଉ କଣ ଦିଆ?
ଆଲଫା ଆଲଫା, ଗୋଟେ ନେ।
ମୋବାଇଲ କଣ କଲା ସେ?
ଅଇଁଠା କରି ନେଇ ଦଉଛି। ହୁଁ।
ବଢିଆ ଲିପଷ୍ଟିକ ଲଗେଇକି ପଳେଇ।
ତମେ କଣ?
ରାଗ ଲାଗୁଛି।
ରାଗ।
ରାଗ ଲାଗୁନି?
ଲାଡଲିର ହେୟାର ଷ୍ଟାଇଲ ଦେଖିଲେ ସମସ୍ତେ ବାୟା ହେଇଯିବେ।
ସତରେ କି ଚାଲେ।
ଲାଡଲିର ହେୟାର ଷ୍ଟାଇଲ ଦେଖିଲେ ସମସ୍ତେ
ଆଉ ଜଣେ ଦେଖେ।
ଏଇ।
ରାଗ ଲୋ।
ମାଛି ଉଡୁଛି, ଉଡଉଛୁ।
ଏ ରାଗ ନା ନା